ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣମାନଙ୍କର ଅଶ୍ୱିନ। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ମୋର ଅନୁରୋଧ, ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ ଆଉ ମୋତେ ବି ଭଲରେ ରଖିଥାନ୍ତୁ। ନମସ୍କାର। ଆଉ ଆଜିର ଭିଡ଼ିଓକୁ ଏଇଠି ଆମେ ଷ୍ଟାର୍ଟ କରିବା। ଆଉ କାଲି ତ ଆପଣମାନଙ୍କୁ ଦେଖେଇଥିଲି, ମୁଁ ମନ୍ଦିରକୁ ଯାଇଥିଲି। ଆଉ ଆଜି ମୁଁ ଯାଉଛି ଗୋଟେ ଖାଇବା ପାଇଁ। ଏଇଠୁ 1 କିଲୋମିଟର ହେବ। ଖାଇନାହିଁ ସକାଳୁ ଭୋରୁ, ଏବେ ହେଲାଣି ଆସିକି 12ଟା। ଆଉ ଯାଉଛି ଏବେ ଖାଇବାକୁ। ଆପଣମାନେ ଏ ବ୍ଲଗ୍କୁ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନଙ୍କୁ କହିଥିଲି ନା ଖାଇବାକୁ ଆସିବି, ଆଉ ଏବେ ମୁଁ ହୋଟେଲକୁ ପଳେଇ ଆସିଛି। ଆଉ ଦେଖନ୍ତୁ, ମୋର ଏବେ ପଳେଇ ଆସିଛି ମାଛ ମିଲ୍ସ ପଳେଇ ଆସିଛି, ଦେଖନ୍ତୁ। ଆଉ ଖାଇଦେଇକି ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବି। ଏବେ ମୁଁ ହୋଟେଲରୁ ପଳେଇ ଆସିଲି। ହୋଟେଲରୁ ପଳେଇ ଆସିକି କିଛି ଗୋଟେ ଛାଇ ଜାଗା ଥିଲା, ଛାଇ ଜାଗାରେ ଏବେ ବସିଛି, ରେଷ୍ଟ ନେଉଛି। କାହିଁକି ନା ମୁଁ ଏବେ ଗାଁକୁ ଯିବା ପାଇଁ ଆହୁରି 1 କିଲୋମିଟର ଚାଲି ଚାଲି ଯିବା ପାଇଁ ଅଛି ଆହୁରି। ଆଉ ମୁଁ ଗାଁକୁ ଏବେ ଯାଏଁ ଯାଇନି। ଆପଣମାନେ ଭାବୁଥିବେ, ଆପଣଙ୍କ ମନରେ ଏବେ କୋଶ୍ଚିନ୍ ଗୋଟେ ଥିବ କି ଇଏ ତ ଘରେ ଅଛନ୍ତି, ତାଙ୍କ ଗାଁରେ ଅଛନ୍ତି, ଇଏ ହୋଟେଲକୁ କ'ଣ ପାଇଁ ଖାଇବାକୁ ଯାଇଛନ୍ତି? କ'ଣ କହିବେ ଆଜ୍ଞା? ଆଉ ମନରେ ବହୁତ କିଛି କୋଶ୍ଚିନ୍ ଅଛି ଆପଣମାନଙ୍କୁ ଜଣେଇବା ପାଇଁ, କିନ୍ତୁ କ'ଣ କରିବି? ଜଣେଇଲେ ଅସୁବିଧା, ନ ଜଣେଇଲେ ଆପଣମାନଙ୍କୁ ବି ଆପଣମାନେ କହିବେ କି ଭାଇ ଲୁଚଉଛନ୍ତି। ହେଲେ କି ଆଜ୍ଞା, ମନରେ ବହୁତ କଷ୍ଟ ଅଛି, କ'ଣ କରିବି କ'ଣ? କିଛି ଦିନ ପରେ ମୋର ଗାଡ଼ି ଆକ୍ସିଡେଣ୍ଟ ହେଲା। ଗାଡ଼ି ଆକ୍ସିଡେଣ୍ଟ ହେବାରୁ ମୁଁ ପଡ଼ିଗଲି। ପଡ଼ିବାରୁ ମୋ ହାତ ଫାତ ଭାଙ୍ଗିଗଲା। ହାତ ଭାଙ୍ଗିଯିବାରୁ ମୁଁ ଏବେ କିଛି କରିପାରୁନି। ଘରେ ଏବେ ଅଛି ଦେଢ଼ ମାସ ହେଲା। ତାପରେ ବି ସବୁକିଛି ଇଆଡ଼ୁ ପଇସା ପତ୍ରରୁ ଅଭାବ, ତାପରେ ଖାଇବା ପତ୍ର କିଛି ଅଭାବ ହେଇଯାଉଛି। ତାପରେ ଏଇଠୁ କ'ଣ କରିବି ଆଜ୍ଞା? ଘରେ ବି ଟିକେ ଫ୍ୟାମିଲି ପ୍ରୋବ୍ଲେମ୍, ଟିକେ ଖାଇବାଟା ବହୁତ ଅସୁବିଧା ହେଉଛି। ଆଉ ଯେଉଁ ଯାଇଥିଲି 1 କିଲୋମିଟର, ଆପଣମାନଙ୍କୁ ଦେଖେଇଥିଲି କି ଖାଇବା ପାଇଁ ଯାଇଥିଲି। କ'ଣ କରିବି, ଘରେ ସେମିତି କିଛି ପ୍ରୋବ୍ଲେମ୍ ହେଇଥିବାରୁ ମୁଁ ଯାଇକି ହୋଟେଲରୁ ଖାଇକି ଆସିବାକୁ ପଡ଼ିଲା ମୋତେ। ଆପଣଙ୍କୁ ବା କହିବା କଥା ନୁହଁ, କିନ୍ତୁ ଯେହେତୁ ଆପଣମାନେ ମୋ ଫ୍ୟାମିଲି ଭଳିଆ ହେଇଗଲେଣି ଏବେ, ଆପଣଙ୍କୁ ସେଇଥିପାଇଁ ମୁଁ ଜଣେଇବାକୁ ପଡ଼ୁଛି, ବାଧ୍ୟ ହେଉଛି। ଆପଣମାନେ ଦେଖୁଥିବେ କେତେ କଷ୍ଟ। କ'ଣ କରିବି, ସମସ୍ତେ ଅଛନ୍ତି। ଏବେ ମୁଁ ଘର ପାଖାପାଖି ହେଇ ଆସିଲି। ଆଉ କିଛିଟା ବାଟ ରହିଲା ଘର ପାଖାପାଖି ହେବା ପାଇଁ। ଆଉ ଯାଉଛି ହେରି। ଦେଖନ୍ତୁ କି ଖରା ହେଉଛି, ସେତେ ଖରାରେ ବି ଯିବାକୁ ପଡ଼ୁଛି, କ'ଣ କରିବା? ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ପଇସା ନଥିଲେ ନା କେହି ନାହିଁ। ମା, ବାପା, ଭଉଣୀ, ସାଙ୍ଗସାଥି, ବନ୍ଧୁ କୁଟୁମ୍ବ କେହି ନାହିଁ। ପଇସା ଅଛି ତ ସବୁ କିଛି ଅଛି, ନହେଲେ ଏଇଟା ସ୍ୱାର୍ଥପର ଦୁନିଆ। ପଇସା ନାହିଁ ତ କେହି ନାହିଁ। ହଉ, ଏଇ ଭିଡ଼ିଓଟା ତ ଲମ୍ବା ହେଇଗଲାଣି, ଏତିକି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ ବି କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସେମାନେ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ିକି କହୁଛି, ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ଭିଡ଼ିଓକୁ କେହି ସ୍କିପ୍ ବି କରନି, କାହିଁକିନା ମୁଁ ବହୁତ କଷ୍ଟରେ ଆପଣମାନଙ୍କ ପାଖକୁ ଭିଡ଼ିଓଟା ନେଇକି ଆସୁଛି। ଏତିକି କହୁଛି, ଭିଡ଼ିଓଟାକୁ କେହି ସ୍କିପ୍ କରନି ପ୍ଲିଜ୍ ଭାଇ। ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍ ଭାଇ, ସେୟାର କରିଦିଅ ପ୍ଲିଜ୍ ଭାଇ, ଲାଇକ୍ କରିଦିଅ। ରହୁଛି, ଜୟ ଜଗନ୍ନାଥ।